ପିଲାମାନେ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ତ ପିଲାମାନେ, ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ଅପରାହ୍ନ 4ଟା ପରେ ତୁମ ରେଜଲ୍ଟ ପ୍ରକାଶ ପାଇବ, କିନ୍ତୁ ଦିନ 12ଟା ପରେ ୱେବସାଇଟ୍ ଖୋଲିବ। ୱେବସାଇଟ୍ ଖୋଲୁ ଖୋଲୁ ଆପଣମାନେ ନିଜର ରେଜଲ୍ଟ କିପରି ଶୀଘ୍ର ଦେଖିବେ, ସେ ବିଷୟରେ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା। ତ ପିଲାମାନେ, ଚାଲନ୍ତୁ ଜାଣିବା ଶୀଘ୍ର କେମିତି ରେଜଲ୍ଟ ଦେଖିବା। ତ ପିଲାମାନେ, ଆମେ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯିବା। ଦେନ୍ ସର୍ଚ୍ଚ ବାରରେ CHSE Odisha dot ତ ସର୍ଚ୍ଚ କଲା ପରେ କିଛି ୱେବସାଇଟ୍ ଆସିବ। ଟିକେ ଟିକେ ତଳକୁ ତଳକୁ ସ୍କ୍ରଲ୍ କରିବା। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଗୋଟେ ୱେବସାଇଟ୍ ଆସୁଛି, CHSE Odisha result. ତ ଏଇ ୱେବସାଇଟ୍କୁ ଟଚ୍ କରିବା। ଏଇ ୱେବସାଇଟ୍କୁ ଟଚ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଓପନ୍ ହେଉଛି। ଏହି ୱେବସାଇଟ୍କୁ ଓପନ୍ କଲା ପରେ ଏପରି କିଛି ଇଣ୍ଟରଫେସ୍ ଓପନ୍ ହେଉଛି। ତ ଯେତେବେଳେ ତୁମ ରେଜଲ୍ଟ ପ୍ରକାଶ ପାଇବ, ତ CHSE Odisha result ବୋଲି ଅପସନ୍ ଶୋ ହେବ। ତ ସେଇ ଅପସନ୍ଟିକୁ ଚୁଜ୍ କରି ନିଜ ରୋଲ୍ ନମ୍ବର ଦେଇ ଦେଖିପାରିବେ। ରୋଲ୍ ନମ୍ବର ସହ ନିଜର ନାମ ମଧ୍ୟ ଟାଇପ୍ କରି ନିଜ ରେଜଲ୍ଟ ଦେଖିପାରିବେ। ତ ପିଲାମାନେ, ଏହିପରି ଭାବେ ତୁମେ ତୁମ ରେଜଲ୍ଟକୁ ଶୀଘ୍ର ଦେଖିପାରିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ।